ଭାଇ, କେତେ ଲୋକ ଗଲେଣି? ଲୋକ ଆମର 12:30ରୁ ଖାଇବା ପିଇବା ଆରମ୍ଭ ହେଲାଣି। ହାଏ ଫ୍ରେଣ୍ଡସ୍, ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଆଜି ତ ଆପଣ ଜାଣିଛନ୍ତି, ଆଜି ହେଉଛି ପଞ୍ଚକ। ତ କିଛି ମୁଁ ଅପଡ଼େଟ୍ ଦେଉଛି ଆମ ଗାଁର ପଞ୍ଚକ ବିଷୟରେ, କ'ଣ କେମିତି ହୁଏ ପଞ୍ଚକ। ତ 5 ଦିନ ତ ପଞ୍ଚକ ସବୁ ଗାଁରେ ହୁଏ, ଆମ ଗାଁରେ ବି ହୁଏ। ତ କିଛି ନିଆରା ଢଙ୍ଗରେ ଆମ ଗାଁରେ ପାଳନ ହୁଏ ପଞ୍ଚକ। ତ ରାତିରୁ ପୁରା ଚାଲିଛି ମୁରୁଜ ପକାପକି, ପୁରା ଗାଁ ରାସ୍ତା ପୁରା ଫୁଲ୍ ଏବଂ ଡଙ୍ଗା ଭସା। ତ ଠାକୁରଙ୍କ ପାଖରେ ଭୋଗ ରାଗ, ଖାଇବା ପିଇବା ଆଜି ସବୁକିଛି ଆମ ଗାଁରେ ହୁଏ। ତ ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, କ'ଣ କେମିତି ଆମ ଗାଁ ବଣିଆ ସାହି, ମତ ବଣିଆ ସାହିରେ ହୁଏ, ଆପଣମାନେ ଅପଡ଼େଟ୍ ଜାଣିପାରିବେ ବି, ଆପଣମାନେ ଆସିକି ବି ପହଞ୍ଚି ଏନ୍ଜୟ କରିପାରିବେ। ତ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଲୋକ ଆହୁରି ଆସୁଛନ୍ତି। ତ ରାସ୍ତା ପାଖରେ ଟିକେ ଅଧିକା ଲୋକ ଜାମ୍ ହେଉଛନ୍ତି।
ମୁନା, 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 ଆଗରୁ ମୁନା, ମୁନା ଆଗରୁ।
ସବୁ ଆସନ୍ତୁ।
ସରିଗଲା।
ରାଜା ବାବୁ, ହଉ ତ ଠିକ।
ଫିଙ୍ଗର ଚିପ୍ସ ଲାଗିଲା, ଫିଙ୍ଗର ଚିପ୍ସ।
ଠିକ ହଉ ତ। ନେଇଚାଲ, ନେଇଚାଲ। ବଢ଼ିଆ ସାର, ଜୋରଦାର ଖାଇବା ପିଇବା ଚାଲିଛି ପୁରା।
ସେଇ ଢାଳିଲେ, ସେଇ ଢାଳିଲେ।
ଯାହାକି ସନ୍ଧ୍ୟା ହେଇଗଲା, ସନ୍ଧ୍ୟାର ଭଜନ ଯେଉଁଟାକି ସମାରୋହ ଥାଏ, ଆରମ୍ଭ ହେଇଛି ଆମର ଠାକୁରଙ୍କ ପାଖରେ।
ଯାହାକି ସକାଳୁ ସକାଳୁ ପିଲା ଆମର ଆସିକି 3:30 ରାତି ହେଇଛି। ତ ଅନ୍ଧାର ଅନ୍ଧାର ହେଲାଣି, ସକାଳୁ ସକାଳୁ ଦିନ ହେବ। ପିଲା ଆମର ନାଗିଣୀ ରଙ୍ଗ।
ଆଜି 3:30 ରାତି ହେଲାଣି।
ଶ୍ରାବଣୀ, ରଙ୍ଗ ଲଗା ଶିଖିଛୁ, ପକା ଶିଖିଛୁ ଶ୍ରାବଣୀ? ପକଉନ, ପିଲା ସବୁ ପକେଇଲେଣି। ଯିବା, ମାଛ ଆମର ପକଉ, ଦେଖିବା। ସାପ ଆଣ, ଆଣୁ, ଡିଆଁସିଲାଣି। ଓ, ଏଇ ଯେ ଆର୍ଟିଷ୍ଟ ବନଉଛନ୍ତି, ଥାଉ ନା କ'ଣ? ତ ଜଗନ୍ନାଥ।
ତ ଯାହାକି ଆମର ମୁରୁଜ ପଡ଼ିଲା, ତାପରେ ଏବେ ମମିଙ୍କର ମୋର ଆସିନୁ ଡଙ୍ଗା ଭସେଇବା ପାଇଁ। ତ ଦେଖନ୍ତୁ, ମମି ଏବେ ଡଙ୍ଗା ଭସଉଛନ୍ତି। ତ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। Happy Panchak all of you. Jay Jagannath. ମାସକ ଧରମ ମୋର। ହାପି ଡଙ୍ଗା ଭସା। ଯାନ୍ତି ଭାସି ଯା। ତ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଜୟ ଜଗନ୍ନାଥ। ତ କାର୍ତ୍ତିକ ପୂର୍ଣ୍ଣିମାର ଆଜି ଶେଷ ଦିନ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଭିଡ଼। ସକାଳ ଆଳତି ହେଉଛି। ତ ଆଜି ପଞ୍ଚକର ଲାଷ୍ଟ ଦିନ, ଲୋକଙ୍କ ଭିଡ଼ ବହୁତ ଅଛି। ତ ସନ୍ଧ୍ୟା ଆମର ଦ୍ୱିପହର ଟାଇମ୍ର ଖାଇବା ପିଇବା ପ୍ରଭୁଙ୍କ ପାଖରେ ଅଛି, ପ୍ରସାଦ ସେବନ। ତ କାର୍ତ୍ତିକ ପୂର୍ଣ୍ଣିମାରେ ତ ପ୍ରଭୁ ହନୁମାନଙ୍କ ପାଖରେ ଦୀପ ଲଗାଉଛନ୍ତି ଲୋକମାନେ। ତ ଜୟ ବଜରଙ୍ଗବାଲି। ତ ଲୋକଙ୍କ ଭିଡ଼ ସକାଳୁ ସକାଳୁ ବହୁତ ଅଛି। ତ ଦେଖନ୍ତୁ, ଯାହାକି ଆମ ଗାଁ ମତ ବଣିଆ ସାହି ରୋଡ଼ ପାଖରେ ଘର, ରୋଡ଼ ପାଖରେ ମନ୍ଦିର ସବୁ ଅଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରାତି 3ଟାରୁ କେତେ ଲୋକଙ୍କ ଭିଡ଼ ଅଛି। ତ ଆପଣମାନଙ୍କ ଏରିଆରେ ବି କେମିତି କ'ଣ ପାଳନ ହେଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯିଏ ବି ଆସିଥିବେ ମତ ବଣିଆ ସାହି, ଦେଖୁଥିବେ ମୋ ଭିଡ଼ିଓ ମତୁ ଅଞ୍ଚଳର, ସେମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଦେଖନ୍ତୁ, ସକାଳୁ ସକାଳୁ କେତେ ଭିଡ଼ ଅଛି। ତ ଶୀତ ତ ପଡ଼ିନାହିଁ ଏ ବର୍ଷ, ବହୁତ କମ୍ ଅଛି। ତ ପିଲାମାନେ ବି ସକାଳୁ ଉଠିକି ଆମର ବାଣ ଫୁଟା ଚାଲିଛି। ଯାହାକି ଦୁଇପଟେ ଆମର ଭୋଜନର ସୁବିଧା ଅଛି, ଆପଣମାନେ ଆସିପାରିବେ। ତ ପିଲା ସବୁ ସକାଳୁ ସକାଳୁ ଉଠିକି ବାଣ ଫୁଟାଉଛନ୍ତି। ତ ଶୀତ ଟିକେ ଟିକେ ପଇଲାଣି। ଦେଖନ୍ତୁ, ଭାଇ ଆମ ରାଜା ପୁରା ଘୋଡ଼ି ହେଇକି ଆଇଛନ୍ତି। ଲୋକ ସବୁ ଗାଧେଇକି ଆସିସାରିଲେଣି। ତ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ହାପି ଆମର ଅଟମ୍ ବମ୍ ଲଗେଇବା ରେଡ଼ି ଏବେ ପୁରା।
ବିଜୁ ଭାଇ ଆମର ଜଷ୍ଟ ଏବେ ଉଠିକି ଆଇଲା। ସକାଳୁ ସକାଳୁ ଆମର ଭୋଗ ବଣ୍ଟା ଆରମ୍ଭ ହେଇଗଲା। ତ ଲୋକମାନେ ଯିଏ ଆସିବେ ତାଙ୍କୁ ଭୋଗ ଦିଆହେବ ଏବଂ ଯେଉଁ ଆମର ରୋଡ଼ ପାଖରେ ଗାଡ଼ି ଫାଡ଼ି ତାଙ୍କୁ ଅଟକି ସବୁ ଭୋଗ ଦିଆଯାଏ ପ୍ରସାଦ ସେବନ ପାଇଁ ଏବଂ ଦ୍ୱିପହରେ ଯେଉଁ ଆମର ପ୍ରସାଦର ବ୍ୟବସ୍ଥା ଅଛି, ତା ପାଇଁ ବି ଲୋକଙ୍କୁ ଡକାଯାଏ। 2000ରୁ 2000 ଲୋକ ପାଇଁ ଖାଇବା ପିଇବା କରାଯାଇଥାଏ। ଆପଣମାନେ ତ ଭିଡ଼ିଓରେ ଦେଖୁଛନ୍ତି ସବୁକିଛି। ତ ଆପଣମାନଙ୍କ ଅଞ୍ଚଳରେ କ'ଣ କେମିତି ପାଳନ ହୁଏ କାର୍ତ୍ତିକ ପୂର୍ଣ୍ଣିମା, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ପିଲା ସବୁ ଠିଆ ହେଇଛନ୍ତି, ସବୁ ରାସ୍ତା ଉପରେ ସବୁ ଭୋଗ ଦେଉଛନ୍ତି ଗାଡ଼ିର ସବୁ। ପୁରା ସମୟ ଦେଖ, ପୁରା 4ଟା ରାତି ହେବ। ତ ଅନ୍ଧାର ଟାଇପ୍ର ଅଛି, ତ ହାଲକା କୁହୁଡ଼ା ଟିକେ ପଡ଼ୁଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚଉରା ପାଖରେ ପ୍ରଭୁ ଜଗନ୍ନାଥ, ବଳ ସୁଭଦ୍ରାଙ୍କ ମୂର୍ତ୍ତି ହେଇଛି ଅବିରରେ ଏବଂ ଯେଉଁ ରଙ୍ଗ ଅଛି ଯେଉଁଟା ସେଟାରେ। ତ ସୁନ୍ଦର ଭାବରେ ଆମ ଗାଁରେ ସବୁଆଡ଼େ ପୁରା ସୁନ୍ଦର ରାସ୍ତାଘାଟ ସବୁ ଫୁଲ ହେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ ଏବଂ ୱାଚ୍ କରନ୍ତୁ।
ଆଉ ତଳେ କିଛି ପଡ଼ିଛି। ତ କେତେ ସୁନ୍ଦର ଭାବରେ ଚଉରା ପାଖରେ ଜଗନ୍ନାଥ ପୁରା ଡଙ୍ଗାରେ ବସିଛନ୍ତି, ବନା ହେଇଛି ଦେଖନ୍ତୁ। ଶୁଭ ନାହିଁ। ଗାଁରେ ଦେଖିବା କୋଉଠି ଦେଖିବା? ସବୁ ଚଉରା ପାଖରେ ହେଇଯାଇଛି ଜଗନ୍ନାଥଙ୍କ ମୂର୍ତ୍ତି।
ଏଇଟା ବଢ଼ିଆ ଲାଗୁଛି। ଏଇଟା କ'ଣ ଚନ୍ଦ୍ରମଣି ନା କ'ଣ?
ଖାଲି ରହି ପଞ୍ଚକର ଶାଢ଼ୀ ଦିଆହଉଛି ବୁଢ଼ୀମାନଙ୍କୁ। ଟୁଟାର ଦିଆହଉଛି। ତାରିଣୀ ହେଇଛନ୍ତି, ତାରିଣୀ। କ'ଣ ଏ ଶୀତ ଲାଗୁଛି ନା କ'ଣ? ଶୀତ ଲାଗୁଛି ନା କ'ଣ? କାଡେ ଥଣ୍ଡା ପିଉଛୁ ଦେଖ। ଏଇ ଡନ୍, ପୁରା ଡନ୍। କ'ଣ ଡନ୍? ଥଣ୍ଡା ଡନ୍ ଡନ୍। ରାଜୁ ପୁଅ ଡନ୍, ରାଜୁ ପୁଅ ଡନ୍। ଆଜି ପଳିବୁ? ବିରିୟାନୀ ଦେଲୁନି ଆଉ ତୁ ଆଉ କାଲି ରହିବୁ। ଆମ ଗେଲାନି ସବୁ ଏକୁ ଆଙ୍କିଛି। ସୁନୁଟା କିଏ ବନେଇଛି? କିଏ ସୁନୁ ବନେଇ ଦେଖ କେତେ ସୁନ୍ଦର ମୟୂର। ତ ସକାଳୁ ସକାଳୁ କଦଳୀ କଟା ଚାଲିଛି। ତ ଏପଟେ ରୋଷେଇ ସରିଲାଣି, ଖାଇବା ପିଇବା 12ଟା ସୁଦ୍ଧା ଆରମ୍ଭ ହେଇଯିବ। ମତ ବଣିଆ ସାହି। ତ ରୋଷେଇ ସରିଲାଣି, ହେଇଗଲାଣି, ପାସ୍ ହେଇସାରିଲାଣି। ଭାତ ପାସ୍ ରେଡ଼ି। ଏଠି ତରକାରୀ, ଖଟେଇ ଆଉ ଭଜା କଟା ଚାଲିଛି। ଏପଟେ ଖଟେଇ ଚାଲିଛି।